अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ଭବାନୀଙ୍କ ଦେହ କେମିତି ଅଛି?
ହଁ ବାବା, ଏବେ ମାମା ଟିକେ ଠିକ୍ ଅଛନ୍ତି।
ଆଜି ଯଦି ବିଷ୍ଣୁ ନଥାନ୍ତେ ତାହେଲେ ଭବାନୀ ଆଣ୍ଟି ବଞ୍ଚି ପାରିନଥାନ୍ତେ। ନହେଲେ ପ୍ରିୟା ଆଜି ଯେଉଁ କାମ କରିଥିଲା ସେଥିରେ ଭବାନୀ ଆଣ୍ଟିଙ୍କ ଜୀବନ ଚାଲି ଯାଇଥାନ୍ତା।
ମୁଁ ସତରେ ଜାଣିନି ସେ ଇଞ୍ଜେକ୍ସନ କେମିତି ବଦଳିଲା, କିନ୍ତୁ ଏଇଟା ସତ, ଡକ୍ଟର ଯୋଉ ଇଞ୍ଜେକ୍ସନ ଲେଖିଥିଲେ ମୁଁ ସେଇ ଇଞ୍ଜେକ୍ସନଟା ହିଁ ଆଣିଥିଲି।
ଠିକ୍ କହୁଛନ୍ତି ପ୍ରିୟା। ସମସ୍ତେ ଥରେ ଚିନ୍ତା କର, ପ୍ରିୟା ବିଡିଓ ହେବାକୁ ଯାଉଛନ୍ତି, ସୋ ସେ ଏତେ କେୟାରଲେସ୍ କେବେ ବି ହେଇପାରିବେନି। ଡକ୍ଟର ଯୋଉ ଇଞ୍ଜେକ୍ସନ୍ ଆଣିବାକୁ କହିଛନ୍ତି, ପ୍ରିୟା ଏକ୍ଜାକ୍ଟଲି ସେଇ ଇଞ୍ଜେକ୍ସନ୍ ଆଣିଥିବେ। ବିଷ୍ଣୁ, ମୋତେ ଲାଗୁଛି କଥାଟା ଆଉ କିଛି। ଏ ଇଞ୍ଜେକ୍ସନ୍ ଚେଞ୍ଜ ହେବା ପଛରେ କାରଣଟା କିଛି ଅଲଗା। ପ୍ରିୟା କେବେ ବି ଏମିତି କରିନାହାନ୍ତି।
ଭୁଲ କାହାର ଆଉ କିଏ କ'ଣ କରିଛି ସେଇଟା ମୋଠୁ ବେଶୀ ଆଉ କେହି ବି ଜାଣିନାହାନ୍ତି। ଏବେ କିନ୍ତୁ ମୁଁ ତାରି ନିଜ ମୁହଁରୁ ସବୁକିଛି ଶୁଣିବାକୁ ଚାହେଁ, ଯିଏ ଏସବୁ କରିଛି।
ମୋତେ ଯାହା ଲାଗୁଛି ପ୍ରିୟା ଆଣ୍ଟିଙ୍କ ପାଖରେ ଯାଇ ରହିବାଟା ନିରାପଦ ନୁହେଁ। ଭବାନୀ ଆଣ୍ଟି ସିନା ବଦଳି ଯାଇଛନ୍ତି, କିନ୍ତୁ କିଏ ଜାଣେ ପ୍ରିୟା ମନରେ ଏବେ କ'ଣ ଚାଲିଛି।
ଦେଖ ନେତ୍ରା,
ନେତ୍ରା ଠିକ୍ କହୁଛନ୍ତି ଦିଦି, ମୋତେ ବି ଲାଗୁଛି ସେଫ୍ଟି ଦୃଷ୍ଟିରୁ ପ୍ରିୟାଙ୍କୁ ମାମାଙ୍କ ପାଖରେ ରହିବାଟା ଠିକ୍ ହେବନି। ୟା ପରଠୁ ନେତ୍ରା ମାମାଙ୍କର ସବୁ କେୟାର ନେବେ, ଆଉ ସେଇଟା ହେଉଛି ମୋର ଫାଇନାଲ ଡିସିସନ୍।
ମୁଁ ସତରେ ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ନେତ୍ରା, ତୁ କ'ଣ କହିବାକୁ ଚାହୁଁଛୁ ଟିକେ ସମସ୍ତଙ୍କୁ ବୁଝେଇକି କହିବୁ?
ପ୍ରିୟା, ତମେ ନେତ୍ରାର କଥା ଶୁଣିବାକୁ ଚାହୁଁଛ, ଯିଏ ସବୁବେଳେ ଫାଲତୁ କଥା ଛଡ଼ା ଆଉ କିଛି ବି କଥାବାର୍ତ୍ତା କରନ୍ତି।
ହଁ ପ୍ରିୟା, ମୁଁ ବି ସେଇ କଥା କହିବି। ଏଇ ନେତ୍ରା କଥା ଶୁଣିବା ଆଉ ତାର କୌଣସି କଥାକୁ ଇମ୍ପୋର୍ଟାନ୍ସ ଦେବା ପୁରାପୁରି ଭୁଲ। ସିଏ କ'ଣ କହୁଥିଲା ତୁ ଜାଣିଛୁ?
କ'ଣ?
ସିଏ କହୁଥିଲା ଯଦି ଭବାନୀ ସେ ଖାଇବାରେ ବିଷ ମିଶାଇ ନଥିଲେ ତାହେଲେ ନିଶ୍ଚୟ ସେ ଖାଇବାରେ ତୁ ବିଷ ମିଶାଇଛୁ, ଭବାନୀକୁ ଫସେଇବା ପାଇଁ ଆଉ ଆମ ସମସ୍ତଙ୍କ ସାମ୍ନାରେ ତାକୁ ନିଚା ଦେଖିବା ପାଇଁ।
କ'ଣ ହେଲା? ଯୋଉ ନେତ୍ରା ନିଜେ ମତେ ଇଶାରାରେ ଖାଇବାକୁ ମନା କରିଥିଲା, ସିଏ ପୁଣି ଏମିତି କଥା କହିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।